ମେଷ ରାଶି, ବିଦ୍ୟାର୍ଥୀଙ୍କ ପାଇଁ ସମୟ ଲାଭପ୍ରଦ ହେବ। ଆଜି ଅଧ୍ୟୟନ, ଶୋଧ, ଅନୁସନ୍ଧାନ, ଧ୍ୟାନ ଆଦି ପାଇଁ ସମୟ ଉପଯୁକ୍ତ ଅଟେ। ମାନସିକତାରେ ପରିବର୍ତ୍ତନ ହେବ। ବୃଷ ରାଶି, ଶତ୍ରୁ ଓ ବିରୋଧୀମାନେ ଯେତେ ଚାହିଁଲେ ମଧ୍ୟ ଆପଣଙ୍କର କିଛି କ୍ଷତି କରିପାରିବେ ନାହିଁ। କୀର୍ତ୍ତି ଓ ପ୍ରତିଷ୍ଠାକୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ମିଥୁନ ରାଶି, ଅଚାନକ ପରିଣାମରେ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ନିଜର ବ୍ୟବହାର ଓ ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିବେ। କର୍କଟ ରାଶି, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ପାଇ ମାଲି ମୋକଦ୍ଦମାରେ ଜିତିବେ। ରାଜନୈତିକ ଯାତ୍ରାରେ ପୁରାତନ ଶତ୍ରୁମାନେ ମୁଣ୍ଡ ଟେକି ପାରନ୍ତି। ଭୋକିଲା ଲୋକକୁ ନିରାଶ କରନ୍ତୁ ନାହିଁ। ସିଂହ ରାଶି, କୁଳଶ୍ରେଷ୍ଠ ଓ କୀର୍ତ୍ତିଶାଳୀ ଭଳି ଦିବ୍ୟ ଗୁଣଗୁଡ଼ିକ ଠୁଳ ହେବ। ସମସ୍ତ କାମ ନିର୍ବିଘ୍ନରେ ସମ୍ପନ୍ନ ହୋଇଯିବ। ପରୋପକାର ଓ ଲୋକକଲ୍ୟାଣ କାମରେ ସମୟ ବିତିବ। କନ୍ୟା ରାଶି, କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନିଜ ହାତକୁ ନେବେ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ନୂଆ କ୍ୟାରିୟର ଆରମ୍ଭ କରିପାରିବେ। ତୁଳା ରାଶି, ଶରୀର ସୁସ୍ଥ ରହିବା ସହ ସମ୍ପର୍କୀୟଙ୍କଠାରୁ ବହୁତ ଲାଭ ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ସୂଚନା ମିଳିବା ସହ ଯଶ, ମାନ, ସମ୍ମାନ ଓ ପ୍ରତିଷ୍ଠା ହାସଲ କରିବେ। ବିଛା ରାଶି, କୋର୍ଟ କଚେରୀ ମାମଲାରେ ବିଜୟ ହେବ। ବ୍ୟାପାରରେ ବହୁତ ଭଲ ପରିଣାମ ହେବ। ପରିବାରର ଅନ୍ୟ ସଦସ୍ୟଙ୍କ ପ୍ରତି ସମ୍ବନ୍ଧ ସୁଦୃଢ଼ ହେବ। ଧନୁରାଶି, କାହାକୁ ଉଧାର ଦେଇଥିବା ଟଙ୍କା ଆଜି ମିଳିଯିବ। ଆଖପାଖକୁ ଯାତ୍ରା କରିବାର ସମ୍ଭାବନା ଅଛି। ପୁରୁଣା ବନ୍ଧୁଙ୍କ ସହାୟତାରେ ଆର୍ଥିକ ସ୍ଥିତି ବଦଳିବ। ମକର ରାଶି, ବିଦ୍ୟାଧ୍ୟୟନ ସମ୍ବନ୍ଧିତ କାମ ନିର୍ବିଘ୍ନରେ ସମ୍ପନ୍ନ ହୋଇଯିବ। ରୋଜଗାର ପାଇଁ ଉପଯୁକ୍ତ ସମୟ। କୌଣସି ବରିଷ୍ଠ ଅଧିକାରୀଙ୍କ ସହ ଭେଟ ହେବ। କୁମ୍ଭ ରାଶି, ଯେତେ ଅଧିକ ପରିଶ୍ରମ କରିବେ ସେତେ ଲାଭ ପାଇବେ। ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ରୂପେ ସଫଳତା ମିଳିବ। କୌଣସି ଆଶ୍ଚର୍ଯ୍ୟଜନକ କଥା ଶୁଣି ଚକିତ ହେବେ। ମୀନ ରାଶି, ପାରିବାରିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ପୁରାତନ ରୋଗ ପ୍ରକୋପରେ ଶରୀର କଷ୍ଟ ଭୋଗ କରିବେ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ।